ଆମେ 3 ନମ୍ବର ଦଳରେ 40 ବର୍ଷ 50 ବର୍ଷ ଥିଲୁ। 3 ନମ୍ବର ଦଳ ମାନେ କ'ଣ ବୁଝିଛୁ ଆମେ। 3 ନମ୍ବର 2 ନମ୍ବର ହେବାକୁ ଆମକୁ 60 ବର୍ଷ ଲାଗିଲା।
ଦିବାଳିଆ ଅବସ୍ଥା ବିଜୁ ଜନତା ଦଳର। ଇଏ ନିର୍ବାଚନ ଓଡ଼ିଶାର ରାଜନୀତିକୁ ବିଶେଷ ପ୍ରଭାବିତ କରିବ ନାହିଁ। ଲୋକ ବିକାଶର ସପକ୍ଷରେ ଭୋଟ ଦେବେ। 2024ରେ ଯେଉଁଟା ହେଇପାରିଲା ନାହିଁ, ସେଟା 2025ରେ ହେବା ପାଇଁ ଯାଉଛି।
ନିର୍ବାଚନ ଲଢ଼େଇ ହେବ, ନିଶ୍ଚିତ ଭାବରେ ବିଜେପି ଯଶସ୍ୱୀ ହେବ। ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ରେକର୍ଡ ଭୋଟରେ ଜିତିବେ। ସାଧାରଣ ଲୋକଙ୍କର ମନରେ ଅଛି ବିଜେପି କି ଏଥର ଯଶସ୍ୱୀ କରାଇବେ।
ଆଜ୍ଞା, କଂଗ୍ରେସ କହୁଛି କଣ ପରିବର୍ତ୍ତନର ସ୍ୱର ଆରମ୍ଭ?
ଆମେ କଂଗ୍ରେସ କ'ଣ କହୁଛି 14 ତାରିଖ ଦିନ ଫଳାଫଳ ଜଣାପଡ଼ିବ। ଆମେ 3 ନମ୍ବର ଦଳରେ 40 ବର୍ଷ 50 ବର୍ଷ ଥିଲୁ। 3 ନମ୍ବର ଦଳ ମାନେ କ'ଣ ବୁଝିଛୁ ଆମେ। 3 ନମ୍ବର 2 ନମ୍ବର ହେବାକୁ ଆମକୁ 60 ବର୍ଷ ଲାଗିଲା।
ସାର୍, କେତେ ହଜାର ଭୋଟ ନେଇ ବିଜୟ?
ବିଜେଡିର କ୍ୟାଣ୍ଡିଡେଟକୁ ନେଇ କଣ କହିବେ? ସେ ବାହାରୁ ରାଜ୍ୟ ଜିଲ୍ଲା ବାହାରୁ
ତାଙ୍କର ଆଭ୍ୟନ୍ତରୀଣ ଇଏ, ସେ ଇଭାଲୁଏସନ ଲୋକ କରିବେ, ଲୋକ ମୂଲ୍ୟାଙ୍କନ କରିବେ।
ଦେଖାଦେଲା କି ବିଜେଡି? ନେତୃତ୍ୱର ଅଭାବ ରହିଲା କି ବିଜେଡି?
ଲୋକ ମୂଲ୍ୟାଙ୍କନ କରିବେ, କାଲିଠୁ କଲେଣି।
ମାର୍ଜିନ କେତେ ଦେଖୁଛନ୍ତି?
ଭାବୁଛୁ ଏଇଟା ଗୋଟେ ରେକର୍ଡ ହବ ଦେଶରେ। ଦେଶ ରେକର୍ଡ ହେଲେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଲୋକ ଏଥର ଗୋଟେ ଏକତରଫା ଭୋଟ କରିବା ପାଇଁ ଲୋକ ମନସ୍ଥିର କରୁଥିଲେ।
ଦେଖନ୍ତୁ, ଉପନିର୍ବାଚନ ହେଇନଥିଲେ ଭଲ ହେଇଥାନ୍ତା। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଅବର୍ତ୍ତମାନ ହେଇନଥିଲେ ଭଲ ହେଇଥାନ୍ତା। ତେଣୁ ଦେଢ଼ ବର୍ଷ ନ ପୂରୁଣୁ ତାଙ୍କର ଅକାଳ ବିୟୋଗ ହେଲା। ଗୋଟେ ଉପନିର୍ବାଚନ ବାଧ୍ୟବାଧକତା। ସରକାରର ସଂଖ୍ୟା ବଢ଼ିବାର ନାହିଁ କି କମିବାର ନାହିଁ, ସରକାର ରହିବ। ରହିଲା ପ୍ରଶ୍ନ, ବିଜୁ ଜନତା ଦଳର ଯେଉଁ ମୂଳ ଆସନ ଥିଲା, ସେମାନେ ରଖିପାରିବେ ନା ରଖିପାରିବେ ନାହିଁ। ତାଙ୍କର ସଂଖ୍ୟା ଗୋଟେ କମ୍ ହେଇପାରେ କିମ୍ବା ଯେଉଁ ସଂଖ୍ୟା ଥିଲା ସେ ସଂଖ୍ୟା ପୁଣି ଥରେ ରିଟର୍ନ ହେଇପାରେ। ଆମର କ'ଣ ଅଛି? ଆମର ଗୋଟେ ସଂଖ୍ୟା ଅଧିକ ହେଇଯାଇପାରେ। ତେଣୁ ସେ ଦୃଷ୍ଟିରୁ ଗୋଟେ ସାଙ୍କେତିକ ନିର୍ବାଚନ। ଆଉ ବିଜୁ ଜନତା ଦଳ 24 ବର୍ଷ ଏ ରାଜ୍ୟକୁ ଶାସନ କଲେ ଏବଂ ଏତେ ଲମ୍ବା ସମୟ ଶାସନ କଲା ପରେ ଇଏ ଜିଲ୍ଲାରୁ ଜଣେ ଯୋଗ୍ୟ ଲୋକକୁ ପାଇଲେ ନାହିଁ ପ୍ରାର୍ଥୀ କରିବା ପାଇଁ। 5ଟା ନିର୍ବାଚନ ମଣ୍ଡଳୀ ପଛକୁ ଯାଇକରି ଏ ଜଣକୁ ଖୋଜିକରି ଆଣିଛନ୍ତି। ତାର ଅର୍ଥ କ'ଣ? ଅର୍ଥ ହେଲା ଯେ ଇଏ ଜିଲ୍ଲାରେ ତାଙ୍କ ପାଖରେ କୌଣସି ଯୋଗ୍ୟ ପ୍ରାର୍ଥୀ ନାହାନ୍ତି ଇଲେକ୍ସନ ଲଢ଼ିବା ପାଇଁ, କିମ୍ବା ଯଦି ଯୋଗ୍ୟ ପ୍ରାର୍ଥୀ ଅଛନ୍ତି ତାଙ୍କର ଉପରେ ତାଙ୍କର ବୋଧେ ବିଶ୍ୱାସ ବି ନାହିଁ। ତ ଦିବାଳିଆ ଅବସ୍ଥା ବିଜୁ ଜନତା ଦଳର। ଇଏ ନିର୍ବାଚନ ଓଡ଼ିଶାର ରାଜନୀତିକୁ ବିଶେଷ ପ୍ରଭାବିତ କରିବ ନାହିଁ। ଲୋକ ବିକାଶର ସପକ୍ଷରେ ଭୋଟ ଦେବେ। 2024ରେ ଯେଉଁଟା ହେଇପାରିଲା ନାହିଁ, ସେଟା 2025ରେ ହେବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟି ଉପନିର୍ବାଚନ ଜିଣିବ, ଗୋଟିଏ ସଂଖ୍ୟା ତାର ବଢ଼ିବ ଏବଂ ନୂଆପଡ଼ା ଯେଉଁଟା ଅତୀତରେ 40 ବର୍ଷ ପାଖାପାଖି କଂଗ୍ରେସ ଏବଂ 40 ବର୍ଷ ପାଖାପାଖି ବିଜୁ ଜନତା ଦଳ କିମ୍ବା ଜନତା ଦଳ ସୁଯୋଗ ପାଇଲେ ଏ ଅଞ୍ଚଳର ବିକାଶ କରିବା ପାଇଁ ଏବଂ ବିଫଳ ହେଲେ, ସେ ଦାୟିତ୍ୱ ବର୍ତ୍ତମାନ ଆମେ ନେବୁ। ନୂଆପଡ଼ାକୁ ବିକଶିତ କରିକି ଦେଖିବୁ ଏବଂ ଦେଶର ଡବଲ ଇଞ୍ଜିନ୍ ସରକାରରେ ବିକାଶ ଧାରାରେ ନୂଆପଡ଼ାକୁ ସାମିଲ କରିକି ଦେଖିବୁ।
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ଡବଲ ଇଞ୍ଜିନ୍ ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନୀ ସମୟରେ, ସର୍ବୋପରି ଧାନର ସହାୟତା ମୂଲ୍ୟ ବୃଦ୍ଧି ଯେଉଁ କଲେ, ଆଉ ଯାହା ରୋଡ଼ ରାସ୍ତା ବିଜୁଳି କଥା ଆପଣମାନେ ଦେଖିପାରୁଥିବେ ଗ୍ରାମୀଣ ଅଞ୍ଚଳରେ, ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାର ସ୍କିମ୍ଟାକୁ ଡବଲ ତାମାନେ ଗାଁ ଗହଳିରେ ପହଞ୍ଚାଇଛନ୍ତି। ତାର ଅଧିକରୁ ଅଧିକ ଲୋକ ଲାଭ ପାଉଛନ୍ତି, ପକ୍କା ଘର କରୁଛନ୍ତି। ତେଣୁକରି ଦେଖିଲୁ ଆମେ ବର୍ତ୍ତମାନ ସ୍ଥିତିରେ ଏ ଡବଲ ଇଞ୍ଜିନ୍ ସରକାରରେ ରହି ରାଜୁ ଭାଇର ଅଧୁରା ସ୍ୱପ୍ନକୁ ଯେମିତି ଜୟ ଢୋଲକିଆ ପୂରଣ କରିବା ପାଇଁ ବିଜେପିରେ ଯୋଗଦାନ କଲେ ଏବଂ ଆମେ ମଧ୍ୟ ଅନୁପ୍ରାଣିତ ନିଶ୍ଚିତ ଭାବେ ହେଇଛୁ। ଆମର ଅଞ୍ଚଳର ଯେଉଁ ଅଧୁରା ବିକାଶ କଥା ଅଛି, ତାକୁ ସରକାର ସହିତ ସାମିଲ ହେଲେ ଆମେ ଆଗକୁ ନେଇପାରିବୁ। ଦେଖନ୍ତୁ, ଆମେ ଥିଲୁ ମଞ୍ଚାସୀନ ତ ଆମେ ରହିବୁ, ବିଭିନ୍ନ ଦଳରେ ଆମେ ରହୁଛୁ। ବର୍ତ୍ତମାନ ଯାହା ଆମର ହୃଦୟରେ ଆସିଲା, ହୃଦୟଙ୍ଗମ ହେଲା ଯେ ଏଥର ଡବଲ ଇଞ୍ଜିନ୍ ସରକାର ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ପଦ୍ମଫୁଲ ହିଁ ଫୁଟିବ, ଆଉ ଏ ଆଶା ଆମର ସମସ୍ତଙ୍କର ଅଛି। ଆଜି 50ରୁ 60 ସରପଞ୍ଚ, ସମିତି ମେମ୍ବର, ପ୍ରତି ବ୍ଲକର ବ୍ଲକ ସଭାପତି, ବରିଷ୍ଠ କର୍ମକର୍ତ୍ତାମାନେ ଯୋଗଦାନ କରିଛନ୍ତି। ଆପଣ ଦେଖିପାରୁଥିବେ ଷ୍ଟେଜରେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାକୁ ସ୍ୱାଗତ କରୁଥିଲେ ଏବଂ ନୂଆପଡ଼ା ଜିଲ୍ଲା ମୋର ଦାୟିତ୍ୱରେ ରହିଲା, ନୂଆପଡ଼ା ଜିଲ୍ଲାକୁ ମୁଁ ମୋ ଦାୟିତ୍ୱରେ ଅଛି, ମୁଁ ବିକାଶ କରିବି। ସେ ସ୍ୱର୍ଗୀୟ ରାଜୁ ଭାଇଙ୍କର ଶ୍ରଦ୍ଧାଞ୍ଜଳିରେ ମଧ୍ୟ କହିଥିଲେ ଯେ ନୂଆପଡ଼ା ଜିଲ୍ଲା ମୋ ଦାୟିତ୍ୱରେ ରହିଲା, ରାଜୁ ଭାଇର ଅଧୁରା ସ୍ୱପ୍ନକୁ ମୁଁ ସାକାର କରିବି। ଏବଂ ସେଭଳି ଆଜି ବି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଏବଂ ନୂଆପଡ଼ା ଜିଲ୍ଲାର ଦାୟିତ୍ୱ ନେଇଛନ୍ତି, ଦାୟିତ୍ୱଭାର ନେଇଛନ୍ତି। ଆମେ ଆଶା ରଖିବୁ ସମ୍ପୂର୍ଣ୍ଣ ବିକାଶ ହେବା, ପଦ୍ମ ଫୁଟିବ, ପଦ୍ମ ଚିହ୍ନରେ ଲୋକ ଭୋଟ ଦେବେ, ଏଇଟା ଆମର ସମ୍ପୂର୍ଣ୍ଣ ଆଶା ଅଛି।
ବିଜେଡି ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯାହା ଦେଖିପାରୁଥିବେ, ନିର୍ବାଚନ ସମୟରେ ଆଜି ହିଁ ଆପଣମାନେ ଦେଖିଥିବେ ଲୋକ ସଂଖ୍ୟା, ଜନସମୁଦ୍ର, ଏ ଜନସମୁଦ୍ର ଆପଣମାନେ ଅନୁମାନ କରୁଥିବେ କେଉଁ ଦଳର କେଉଁ ସ୍ଥିତି ଅଛି। କିନ୍ତୁ ବିଜେପି ଦଳ ଠିକ୍ ମଜବୁତ ଅଛି, ତାର ସ୍ଥିତି ବହୁତ ମଜବୁତ ଅଛି।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।